ସର୍ବପ୍ରଥମେ ସର୍ପ କେମିତି ଜନ୍ମ ହେଲା? 2 ନମ୍ବରରେ ହିନ୍ଦୁ ଧର୍ମ ଅନୁସାରେ ଦେଢ଼ଶୁରଙ୍କୁ ବାଟ ଦେଇ ଓଢ଼ଣୀ ଦିଅନ୍ତି, ଓଢ଼ଣା ଦିଅନ୍ତି।
କାହିଁକି?
ବୋଲେ କଲିଯୁଗରେ ଦେଢ଼ ଶ୍ୱଶୁର ମାନକେ ଭାଇ ବୋହୂ ମାନେ କାହିଁ ଯେ ମାନସନ୍, ଆଉ କିଏ ସର୍ବପ୍ରଥମେ ଦେଢ଼ ଶ୍ୱଶୁର ମାନ୍ୟ କରିଥିଲେ? ଏବଂ ଇ ବିଶ୍ୱ ବ୍ରହ୍ମାଣ୍ଡରେ ସର୍ପ ବୋଲେ ସାପ, ସାପଟା ସର୍ବପ୍ରଥମେ କେନ ଜନ୍ମ ହେଲା, ବୁଝେଇକରି ଏଇ ସଭା ମଧ୍ୟରେ କହିଦେମା।
ସାପ ଜନ୍ମ ହେଲା ତ ହେଲା, ତାର ବୁଆ କିଏ ଥିଲା କହିବ, ତାର ମା କିଏ ଥିଲା କହିବ, କେନ୍ତା କରି ହେଲା କହିବ।
ହଁ ହଁ,
ସବୁ ଜୀବର ଯେ ଗୋଟେ ଜୀବ ଗୋ, ହେଲେ ସାପର ଦୁଇଟା ଜୀବ କାଁ ହେଲା ଏଟା ବି କହିବ।
ହୟ, ପଶୁ ଜାତି ଅଲଗା, ମାନବ ଜାତି ଅଲଗା, ତାର ଦୁଇଟା ଜୀବ ହେଇ ବି ଯାଇଥିବା।
ହଁ, ଏଇ ଗିଆ ବୋଲି ତ ପଶୁ ହେ।
ଠିକ ଅଛି, ବୁଝେଇକରି କହମା ଯାହା ଜାଣିଛୁ ନାଇଁ ଗୋ ନନିଲା ବୁଝେଇ।
ଚା ଗୋଟେ ପିଇ ଦିଏ, ଯେନ୍ଟା ଗୋଟେ ଲଗା। ଏ ମୁଁ ଚାହା ଟିକେ ପିଉଛେ।
ପିଲା ଗୋ।
ଇ ତୋର ନନୀ କେ ଉଲ ନି ଲାଗଲା ଗୋ। ତୋର ବେଲେ ପ୍ଲାଷ୍ଟିକ ଲାଗିଛେ କି ସକେ ସକ ନେ।
କାଣା?
ନନିଲା ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କାହାରି ମନ, ଆଗ ପୁରାଣର କଥା ଆଜ୍ଞା କର ହେ ଶ୍ରବଣ।
ହଁ।
ଆଗ କଶ୍ୟପ ଋଷି ବୋଲିଣ ଏକ ଋଷି ଜାଣ, ଆଗ ଦୁଇଟି ଭାରିଜା ନେଇ ରହିଥିଲେ ପୁଣ। ନନିଲ, ତ ସେ ଋଷିଙ୍କର ନାମ ହେଉଛି କଶ୍ୟପ ଋଷି।
ହଁ। ହୟ ଗୋ।
ତ କଶ୍ୟପ ଋଷିଙ୍କର 8ଟା ଧର୍ମପତ୍ନୀ ଥିଲେ।
ହଁ।
ହଁ,
8ଟା ଧର୍ମପତ୍ନୀ ଭିତରୁ ଦୁଇଟା ତାଙ୍କର ପ୍ରିୟ ପାଟରାଣୀ ଥିଲେ।
ଅତି ପ୍ରିୟ।
ହଁ।
ତାଙ୍କର ନାମ ହେଉଛି, ଗୋଟେକର ନାମ ହେଉଛି କଦ୍ରୁ ଏବଂ ଗୋଟେକର ନାମ ହେଉଛି ବିନୀତା।
ହୟ ଗୋ। ବିନୀତା।
ତ ଦିନେ କଦ୍ରୁ ଏବଂ ବିନୀତା ସେମାନେ ନିଜେ ନିଜେ ଚିଢ଼ାଚୁଡ଼ି ହେଲେ।
ହଁ,
ହଁ, କାଇଁ ଯେ?
କାଏଁ ଯେ ମହାଋଷି କଶ୍ୟପ ତତେ ଅଧିକ ଭଲ ପାଇସନ୍ ନା ମତେ ଅଧିକ ଭଲ ପାଇସନ୍?
ହଁ।
ବୋଇଲେ ଯଦି ଗୋଟେ ଘରେ ଯଦି ଦୁଇଟା ସ୍ତ୍ରୀ ଖଟବେ ବୋଇଲେ ତ ଟିକେ ଅହଙ୍କାର ଗର୍ବ ହେସି କି ନି?
ଏ ମା, ନିଜର ବୁହେନ ବୁହେନ ବି ଯଦି ଘଟେ ଘରେ ଖଟୁଛନ୍ ବେଲେ ଖିରକରା ଖୁକରି ଠକା ଠୁକି।
ତ ସେଇ ସମୟରେ ମହାଋଷି କଶ୍ୟପ
ହୟ ଗୋ।
ତାଙ୍କର ଦୁଇଟା ପତ୍ନୀକୁ ଡାକିକରି କହିଲେ, ଆଜି ତୁମେ ଯାହା ବର ମାଗୁଛ ମତେ ମାଗ।
କାଇଁ ବୋଲି ଗୋ? ହଁ।
ତ କଦ୍ରୁ କାହିଁ ବୋଇଲେ ଜାଣିଛ ଗୋ?
କାଣା କହିଲେ?
ଆଗୋ କଦ୍ରୁ ବୋଲେ ମହାଋଷି କର ଆଶୀର୍ବାଦ,
ହଁ।
ଆଗ 100 ପୁତ୍ର ଜନ୍ମ ଦେବୀ ଦିଅ ହେ ଆଶିଷ। ନନିଲା, ତ କଦ୍ରୁ କାଇଁ ବୋଇଲେ କଶ୍ୟପ ଋଷିକେ, ଏନ୍ତା ବରଟେ ଦିଅ ଯେ ପ୍ରଭୁ ମୋର ଗର୍ଭରେ 100ଟା ପୁତ୍ର ଜନ୍ମ କରିବି ଆଉ ସୁଖ ଆନନ୍ଦରେ ମୁଇଁ ରହିବି ବୋଇଲେ।
ହଁ। କାଇଁ ବୋଲି ଗୋ? ହଁ। ହୟ ଗୋ। ହଁ।
ତାପରେ ମହା ଋଷି କଶ୍ୟପ ଆଶୀର୍ବାଦ କଲେ। ତାପରେ ବିନୀତାକୁ କହିଲେ ଯେ ତୁମେ ବି ବର ମାଗ ବୋଇଲେ।
କାଣା?
ଏ ବିନିତା, ତୋକେ କାଣା ଦରକାର କହ।
ହୟ ଗୋ। ହଁ।
ତ କଦ୍ରୁ ତ 100ଟା ପୁତ୍ରର ବର ମାଗିଛେ ପ୍ରଭୁ, ମତେ 100 ପୁତ୍ର ଜନ୍ମ ନେଇ।
ହୟ ଗୋ। ହଁ।
ମତେ ଏନ୍ତା ଆଶୀର୍ବାଦ କର ଯେ ତାର 100 ପୁତ୍ରଟା ଜନ୍ମ ହେଲେ ମୋର ଦୁଇଟା ପୁତ୍ର ଜନ୍ମ ହେବେ, କିନ୍ତୁ ତାର 100 ପୁତ୍ରର ବରାବର ମୋର ଦୁଇଟା ପୁତ୍ର ଜନ୍ମ ହେବେ ଭାଇ।
ହଏ ହଏ। ହଁ।
ତ ବିନୀତାକୁ ମଧ୍ୟ ଆଶୀର୍ବାଦ କଲେ କଶ୍ୟପ।
କଲେ ଗୋ।
ତଥାସ୍ତୁ, ଯା ଦୁଇ ପୁତ୍ର ତୁଇ ବି
ତ ସେଇ କଦ୍ରୁ କାଣା 100ଟା ପୁତ୍ର ଜନ୍ମ କରିବା କାଣା କଲା?
ହଁ।
ଆଗ 100 ଗୋଟି ଦେଖ ଜନ ଅଣ୍ଡା ଯେ ସେ ଦେଲେ,
ହଏ ହଏ।
କିଛି ଦିନ ଧରି ଦେଖ ଜନମ ହରିଲେ। ନନିଲ, ତ ଋଷିଙ୍କର ଆଶୀର୍ବାଦରୁ କଦ୍ରୁ 100ଟା ଅଣ୍ଡା ଦେଲେ ଏବଂ ବିନୀତା ଦୁଇଟା ଅଣ୍ଡା ଦେଲେ।
ହଁ। ହଏ ଗୋ। ହଁ ହଁ।
ତ 100ଟା ଅଣ୍ଡାକେ ଯେତେବେଳେ ଫୋଡ଼ି ଦେଇଛନ୍ କଦ୍ରୁ, ତାଙ୍କର 100ଟା ଅଣ୍ଡାରୁ 100ଟା ସର୍ପ ଜନ୍ମ ହେଲେ।
ହଏ। ହେଲା ଗୋ।
ସର୍ବପ୍ରଥମେ ସର୍ପ ଜନ୍ମର କଥା ତମକୁ ବୁଝେଇ କରି କହୁଛେ।
ହଁ ହଁ।
ତ କଦ୍ରୁର 100ଟା ଅଣ୍ଡା ଆଜ୍ଞାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ ବୋଲ ଆନନ୍ଦେ କବାର।
ହରି ବୋଲ।
ସେହି ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ତାଙ୍କର ସପରିବାରକୁ ଛତ୍ର ଆଡ଼ି କରି ରଖିଥାନ୍ତୁ ବୋଲ ଆନନ୍ଦେ କବାର।
ହରି ବୋଲ।
ତ 100ଟା ଯେତେବେଳେ ନାଗ ସାପ ଜନ୍ମ ହେଇଛନ୍, ଇଆଡ଼େ ବିନୀତାର ଦୁଇଟା ଅଣ୍ଡା ସେ ପର୍ଯ୍ୟନ୍ତ ନେଇ ଫୋଡ଼ିଥାଏ।
ହଁ ହଁ। ହଏ ଗୋ।
ତ ବିନୀତାଙ୍କୁ ଚିନ୍ତା ହେଇଗଲା, ମୋର ତାର ଗର୍ଭରୁ 100ଟା ଅଣ୍ଡାରୁ 100ଟା ପୁଅ ଜନ୍ମ ହେଇସାରିଲେନ, ହେଲେ ମୋର ଦୁଇଟା ଅଣ୍ଡାରୁ କେବେ ଦୁଇଟା ପୁତ୍ର ଜନ୍ମ ହେବେ ବୋଇଲେ।
ହଁ। ହଁ ହଁ।
ବୋଲଛନ ଦେଖି ଯାସ ବୁଆ।
ଟିକେ ବିନୀତା ଦେଖବା ଲାଗି ଗଲେ ଆଉ ଗୋଟେ ଅଣ୍ଡାକେ ଫୋଡ଼ିଦେଲେ।
ହଏ ଗୋ।
ତ ତାଙ୍କର ଗୋଟେ ଅଣ୍ଡାରୁ ଅଧା ଗଡ଼ା ଶରୀର ପୁଅଟେ ଜନ୍ମ ହେଲା।
ହଁ ହଁ।
ଆଉ ସେ ଅଧା ଗଡ଼ା ଶରୀର ପୁଅ ମାକେ କହିଲା ଯେ ମା, ତୁଇ ତ ହଡ଼ବଡ଼ ହେଇକରି ଅଣ୍ଡାକେ ଫୋଡ଼ିଦେଲୁ, ମୋର ଶରୀରଟା ଅଧା ଗଡ଼ା ହେଇଗଲା, ମୁଇଁ ଆଉ ସୃଷ୍ଟିରେ ଆସି ନି ପାଇଲି, ଦୁନିଆରେ ଆସି ନି ପାଇଲି। ଗଲା ବେଲେ ମୁଇଁ ତତେ ଗୋଟେ କଥାଟେ କହୁଛେ, ଆଉ ଗୋଟେ ଅଣ୍ଡାକେ ହେନ୍ତା ହଡ଼ବଡ଼ ହେଇକରି ନେଇ ଫୋଡ଼ିବୁ।
ହଁ। ହଏ ଗୋ।
ସେ
ମୋର ଭାଇ ଯେନ୍ ଅଛେ ତାହାକେ ପୁରା ଦିନ ହେଲେ ଫୁଟାବୋ।
ହଁ, ତ ସେଇ ଯଦି ଜନ୍ମ ହେବା ବେଲେ ତତେ ମୁକ୍ତି ପଥ ଦେଖାବା ବୋଇଲେ।
ହଁ। ହଏ ଗୋ।
ତ ବିନୀତା ଯେତେବେଳେ ଅଣ୍ଡାକେ ଫୋଡ଼ିଛି, ଆଉ ଗୋଟେ ତାଙ୍କର ଅଣ୍ଡାରୁ ଆଉ ଗୋଟେ ପୁଅ ଜନ୍ମ ହେଲା, ତାଙ୍କର ନାମ ହଉଛି ଗରୁଡ଼।
ହଁ। ହେଲା ଗୋ। ଗରୁଡ଼।
କଦ୍ରୁଙ୍କର ଅଣ୍ଡାରୁ 100ଟା ସର୍ପ ଜନ୍ମ ହେଲେ, ବିନୀତାଙ୍କର ଅଣ୍ଡାରୁ ଗୋଟେ ଗରୁଡ଼ ଜନ୍ମ ହେଲେ।
ହଁ। ହେଲେ ଗୋ।
ତ ଦିନେ ବିନୀତା ଏବଂ କଦ୍ରୁ ବାଜି ଲଗାଲେ। ତାଙ୍କର ଘରେ ଗୋଟେ ଧଲା ଘୋଡ଼ାଟେ ଥାଏ।
ହଁ ହଁ।
ତ ଦୁଇଟା ରାଣୀ ଦେଖିଛନ୍ ଧଲା ଘୋଡ଼ା ବୋଲିକରି। ତ କଦ୍ରୁ କାଣା କଲା, ତାର 100ଟା ପିଲାକେ କହିଦେଲା ଯେ ଇ ଧଲା ଘୋଡ଼ାର ଲେଞ୍ଜରେ ଯାଇକରି ତମେ 100ଟା ସାପ
କାଣା କଲା?
ପୁରା ଗୁରେ
ଗୁଡ଼େ ହେଇକରି ରହିଥା ବୋଇଲେ।
ହଁ ହଁ।
ଦୁରିଆନୁ ଦେଖି ନାଇଁ ପାରବାରେ ଦି ଗୁରେ ହେବ।
କିଏ ବି ଜାଣି ନାଇଁ ପାରବା ଯେ ସେ ଅଶ୍ୱର ତାର ଲାଞ୍ଜରେ ନାଗ ସାପ ଅଛି ବୋଇଲେ।
ହଏ ଗୋ।
ମୁଇଁ ଆଜି ବିନୀତା ସଙ୍ଗେ ବାଜି ଲଗାବି ବୋଇଲେ। ତ ବିନୀତା ଏବଂ କଦ୍ରୁ ଦିନେ ବାଜି ଲଗାଲେ।
ହଁ ହଁ। ହଏ।
କଦ୍ରୁ ବୋଇଲା, ମୋର ବାଟକେ ଟିକେ ଦେଖନ୍, ହାତ ଖାଲି ଟାମୁଛନ୍ ଆଜି।
আমার ବାର ଦେଖ।
ତ କଦ୍ରୁ କାହିଁ ବୋଇଲା ଜାଣିଛ?
କାଣା କହିଲେ ଗୋ?
ଇ ଆମର ଘରେ ଯେନ୍ ଧଲା ଘୋଡ଼ା ଅଛି, ପ୍ରକୃତେ ଏଇ ଘୋଡ଼ାଟା ଧଲା ନା ତାର ଦେହରେ କିଛି ନା କିଛି କଲର ଅଛି?
ହଁ ହଁ। ହଏ ଗୋ।
ଏ କଦ୍ରୁ, ହେ ଘୋଡ଼ା ଦେଖି ପାରୁଛୁ?
ହଁ।
ହେ କେନ୍ତା ଦିଶୁଛେ କହି ଦେଖ।
କଲା ଦିଖୁଛେ କି ଧୋବ ଦିଖୁଛେ ଯେ?
ଧୋବଟା ରେ ବେଡ଼ି।
ତ ଜାଣିଥିଲା ବିନୀତା ଯେ ଆମ ଘରେ ଧଲା ଘୋଡ଼ା ଅଛି, ଧଲା ଘୋଡ଼ା ଅଛି ବୋଇଲା।
ହଏ ଗୋ।
ଅନେସର ସତ
ଯଦି ପ୍ରକୃତେ ଯଦି ତୁଇ ସତ୍ୟ କଥା କହିବୁ ବୋଇଲେ ମୁଇଁ ତତେ ମୁକ୍ତି ଦେବି, ନାଇଁ କି?
ହଁ ହଁ। ହଏ ଗୋ।
ବୋଇଲେ ମୁଇଁ ତୋର ଦାସୀ ହେବି।
ହଁ, ଆଉ ଯଦି ତୋର କଥା ଯଦି ଅସତ୍ୟ ହେଲା ବୋଇଲେ ତୁଇ ମୋର ଦାସୀ ହେବୁ।
ହଁ। ହଏ ଗୋ।
ତ ବିନୀତା ଧଲା ଘୋଡ଼ା ବୋଲିକରି କହିଦେଇଥିଲା।
ହଁ ହଁ।
ତ ଦେଖିଦେଲା ଯେ କଦ୍ରୁଙ୍କର 100ଟା ପୁଅ ଯାଇକରି ତାର ଲେଞ୍ଜରେ ଗୁଡ଼େଇ ହେଇଛନ୍ 100ଟା
ହଏ ଗୋ।
ଏ ଚାଲ ଦେଖିଛୁ, ଚାଲ ଏ ଘୋଡ଼ା ଦେଖିଛୁ।
ସର୍ପ। ଯେତେବେଳେ ଦେଖିଦେଲେ ଦୁଇଟା ରାନୀ, ତ ତୋର କଥା ଅସତ୍ୟ ହେଲା ବୋଲିକରି ତାକେ ସେଦିନ ଦାସୀପଣରେ ଖଟଉଥିଲା।
ହଁ। ହଏ ଗୋ।
କିଏ? କଦ୍ରୁ ଖଟଉଥିଲା ବିନୀତାକେ। ତ ବିନୀତାଙ୍କର ପୁଅ ଗରୁଡ଼ ଦିନେ ପଚରାଲା, ମା, ମୋର ବାପା କଶ୍ୟପ ଆର୍ ସେ 100ଟା ପୁଅର ବାପା ବି କଶ୍ୟପ ଋଷି, ତମେ ବି ପାଟରାଣୀ ଆଉ ସେ କଦ୍ରୁ ମା ବି ସେ ବି ପାଟରାଣୀ, ହେଲେ ସେଇ ପାଟରାଣୀ ହେଇକରି ଖଟୁଛି ଆର୍ ମୋର ମା ତମେ କେନ୍ତା ତାର ଦାସୀ ହେଇକରି ଖଟୁଛ ବୋଇଲେ।
ହଁ ହଁ। ହଁ। କଶ୍ୟପ। ହଁ ହଁ। ହଏ ଗୋ।
ତ ଏଇ କଥାର ଗୋଟେ ରହସ୍ୟ ଅଛି, ମୁଇଁ ବାଜି ହାରି ଯାଇଛେ ବୋଇଲେ।
ହଁ।
ତ ଗରୁଡ଼ ତାଙ୍କର ମାକେ ମୁକ୍ତି କରିବା ପାଇଁ କଦ୍ରୁଙ୍କର ପାଶକେ ଗଲେ ଆଉ କଦ୍ରୁଙ୍କୁ ପଚରାଲେ ଯେ ମୁଇଁ ତମକୁ କାଣା ଆଣିକରି ଦେବି ବୋଇଲେ ମୋର ମାକେ ତମେ ମୁକ୍ତି କରବ ବୋଇଲେ।
ହଏ। ହଁ ହଁ।
ତ କଦ୍ରୁ କାଁ ବୋଇଲେ ଜାଣିଛ?
କାଣା କହିଲେ?
ଆଗ ସ୍ୱର୍ଗପୁରେ ଇନ୍ଦ୍ର ଦେଖ ଅମୃତ ରଖିଲେ,
ହଏ ହଏ।
ଆଗ ଅମୃତ ଆଣିଦେଲେ ସେ ମୁକ୍ତି କରିବେ।
କହେସନ୍ ସୁଧର୍ମା ସଭା।
ହଁ ହଁ।
ସୁଧର୍ମା ସଭାରେ ଇନ୍ଦ୍ର ଦେବ ଦେବତା ମାନେ ଅମୃତ ଖାଇସନ୍।
ହୟ ଗୋ।
ସେ ଅମୃତ ଯଦି ମତେ ଆଣିକରି ଦେବୁ ବୋଲେ ତୋର ମାକେ ମୁଇଁ ଦାସୀପଣରୁ ମୁକ୍ତି କରିବି ବୋଇଲେ।
ହଁ। ହୟ ହୟ।
ତ ଗରୁଡ଼ ଗୋଟେ ମହାଜ୍ଞାନୀ, ଜ୍ଞାନବନ୍ତ, ବୁଦ୍ଧିବନ୍ତ, ତେଜବନ୍ତ, ସୌନ୍ଦର୍ଯ୍ୟ ସବୁ ଗୁଣ ତାଙ୍କର ଥିଲା ଗରୁଡ଼ଙ୍କର।
ବଳବନ୍ତ ସବୁ
ଥିଲା ଗୋ।
ତ ସ୍ୱର୍ଗପୁରକେ ଆକ୍ରମଣ କଲେ ଗରୁଡ଼ ଦେବ ଅମୃତ ଆଣିବା ପାଇଁ।
ହଁ। ହୟ।
ତ କଳେ ବଳେ କୌଶଳେ ଯେତେବେଳେ ଇନ୍ଦ୍ରର ସଭାରୁ ଅମୃତ ଛଣେଇ ଆଣିଛନ୍ ଯୁଦ୍ଧ କରି କରି, ତ ଗୋଟେ ଜାଗାରେ ସେ ଅମୃତକେ ରଖିଦେଇଛନ୍।
ହଁ ହଁ। ହୟ ଗୋ। ହଁ।
ରଖିଥିବେ,
ଆଉ ତାଙ୍କର ମା କେ ଆସିଲେ ଆଉ କଦ୍ରୁଙ୍କୁ କହିଲେ ଯେ ତମର ଲାଗି ମୁଇଁ ଅମୃତ ଆଣି ଦେଇଛନ୍, ମୋର ମା କେ ତମେ ଦାସୀପଣରୁ ମୁକ୍ତି କରିଦିଅ।
ମୁକ୍ତି କରିଦିଅ।
ତ ଏଇ କଥା ଶୁଣିକରି ସ୍ୱର୍ଗର ଇନ୍ଦ୍ର କ୍ରୋଧ ହେଇଗଲା।
ହଁ,
ହଁ ହଁ।
ଅମୃତ ଯଦି ସର୍ପମାନେ ଖାଇଦେବେ ସାରା ଜୀବନ ପର୍ଯ୍ୟନ୍ତ ସେମାନେ ଅମର ହେଇଯିବେ ବୋଇଲେ।
ଅମର ହେଇଯିବେ, ଅମର ହେଇଯିବେ ଭଗବାନ।
ଆଉ ଯେତେବେଳେ ସେ ଆସିକରି ସେ ଅମୃତକେ ଛିଡ଼େଇ ନେଇଯାଇଛନ୍, ତ ଇଆଡ଼େ ସବୁ ସର୍ପମାନେ ଧେଇଁ ଆସିଲେ ଅମୃତ ଖାଇବା ପାଇଁ।
ହୟ ଗୋ।
ଏ ପୁତେ, କାଲକେ ଅମୃତ ଖାଇବାର ଅଛି, ବୁଡ଼ି ବେଡ଼ ଉଠବ ନି ଶୋଇଦବ।
କାଇଁ ହେଲା?
ଯେତେବେଳେ ଇନ୍ଦ୍ର ଦେବତା ଛଡ଼େଇ ନେଇଗଲେ, ସେ ଅମୃତର ଗୋଟେ ବୁନ୍ଧା ପଡ଼ିଯାଇଛି ତଲେ।
ହଁ। ହଁ ହଁ।
ଯଦି ଝାଡ଼ରେ ଯଦି ଅମୃତ ପଡ଼ିଯିବା ସେ ଝାଡ଼ଟା ତ ଅମର ବର ପାଇଯିବା ନା।
ହୟ। ହଁ।
ତ ଯେତେବେଳେ ସର୍ପମାନେ ଖାଇବା ଲାଗି ରଙ୍ଗି ରଙ୍ଗି ଆସୁଛନ୍, ଇଟା ଝାଡ଼ ମାନେ ଆଙ୍କରିଛି ବୋଇଲେ ସର୍ପମାନେ ଯେତେବେଳେ ମାର ଲାଗି କରି କୁଦି ଆସିଛନ୍, ତ ତାଙ୍କର ଝାଡ଼ରେ ତାଙ୍କର ଜିଭଟା ଏନ୍ତା ଲାଗିଗଲା।
ହଁ ହଁ। ହୟ। ଲାଗିଗଲା ଗୋ।
ତାଙ୍କର ଆରେ ଦୁଇ ଦିନିଆ ପ୍ରୀତି କରି ମୋর ହାତ ନାଇଁ ଛାଡ଼ି ଦେବୁ।
ଏନ୍ତେ
ଆରେ ମୋରା ରେ
ଓ ମାଇ ଗଡ୍।
ଖାଇଦେମି ହେତକେ ଜାନୁଥିବ।
ए गुल गई गुलशन गई, गई होठों की लाली।
ଆହା, ହଁ,
गुल गई गुलशन गई, गई होठों की लाली।
ଲାଲି।
आजा मेरे गाड़ी में बैठ जा, तुझे बीड़ी छुटाऊंगा, बनाऊंगा मेरा घर वाली। हमके दिल रखे सजवा को सीखे।
मेरी किस्मत में तू नहीं, मेरी किस्मत में तू नहीं, शायद तेरी इंतजार क्यों करता हूँ।
क्यों करता हूँ यार,
अरे मैं तो तुझे कल भी प्यार करता था और आज भी प्यार करता हूँ।
आज भी प्यार करता हूँ।
अरे मोरा रे ଖାଇଦେମି ହେତକେ ଜାନୁଥିବ। ଭଲ ଯଦି ପାଉଛୁ ବୋଲେ ଭଲ ପାଉଥିବୁ ରେ। ମୋর କସମ ଖାଇଛୁ ବୋଲେ ଧୋକା ନାଇଁ ଦେବୁ ରେ। ଆରେ ମୋରା ମୋରା ରେ ଖାଇଦେମି ହେତକେ ଜାନୁଥିବୁ। ମୋରା ଖାଇଦେମି ହେତକେ ଜାନୁଥିବ। ଆରେ ଦିଦିନିଆ ପ୍ରୀତି କରି ମୋর ହାତ ନାଇଁ ଛାଡ଼ି ଦେବ। ଏ ମୋ ଧଡ଼କନ୍ତି ଜୀବନ୍ତି ଅଛୁରେ ରହୁଥିବ। ଆରେ ମୋରା ମୋରା ରେ ଖାଇଦେମି ହେତକେ ଜାନୁଥିବ। ମୋରା ଖାଇଦେମି ହେତକେ ଜାନୁଥିବ। ନାନୀ ଈଶ୍ୱର ନାନୀ ହେଲେ ଇଟା ସିନା ଆଜ୍ଞା ସିନା ପଚାରିଥିଲେ କହିଲେ ଆଜ୍ଞା ଟା ବି କହମା।
ଓ। ହଁ ହଁ। ହୟ ଗୋ।
ହେଲେ ତମେ ମତେ କାହିଁ ହେଲା ଡାକୁଥିଲ ସେ କଥା କହ।
ଏ ମା।
ହଁ, କାହିଁ ହେଲା? ହଁ, କୁହ।
ଏ ବାହୁ।
ଆମେ ତ ଭଗବାନଙ୍କର ମନ୍ଦିରକେ ସେବା କରିବା ପାଇଁ ଆସିଥିଲୁ, ଭଗବାନ ତ ଆମର ଡାକି ନେଇ ଶୁଣିଲେ ଗା ମନ।
ହଇ ଗୋ। ନାଇଁ ଶୁଣିଲେ ବୋଲେ ହେବା କେ?
କାଣା
ତମେ ଭଗବାନকে ତ ଫୁଲ ପ୍ରସାଦ ଆନିକରି ନେଇ ଦେଇଦିନ।
କିଏ ମହାଦେବଙ୍କର ମନ୍ଦିରକେ ତମେ ଯିବ ବୋଲେ କାଣା ଫୁଲ ପ୍ରସାଦ ଖାଇସନ୍ ଭଗବାନ?
ହଇ।
ତମେ ଯାହା ଦିଅ କି ନି ଦିଅ, ଭଗବାନଙ୍କର ମନ୍ଦିରରେ ଯଦି 108 ବେଲପତ୍ର ଚଢେଇଛ, ନିଶ୍ଚିନ୍ତ ଭାବରେ ଭଗବାନ ଶୁଣବେ ଲୋ ବନି।
ହଁ। ହଇ ଗୋ।
ଏ ମାତି ବାବା କେ ଯାହା ଦେ କି ନେ ଦେ, ବାବା କେ ଗଞ୍ଜେଇ ଫୁଟେ ହେଲା ବେଲେ ହେଲା।
ହଁ, ଏଟା ଖାଇସନ୍ କେ ବେଲପତ୍ର ମୁଇଁ ବି ଆଣିଥିଲି ଭଗବାନଙ୍କର ପୂଜା କର।
ହଇ ଗୋ, ତମେ ହେ ବାବାକେ ଡାଲ ପତର ଦେଲ କଣ ତ ବାବା ନାଇଁ ଶୁଣଲେ।
ହଁ, ଡାଲ ପତ୍ର କେନାନି?
ହଇ ଗୋ।
ଭଗବାନଙ୍କର ଅତି ପ୍ରିୟ ଭୋଗ ହଉଛି ବେଲପତ୍ର, ସେଟା କେନ୍ତା ଡାଲ ପତ୍ର ହେଲା?
ଛି ଗୋ, ହେନ୍ତା ହେ ବଇଲେ ଏ ବହୁ ଗୋଟେ କଥାକେ ଡାଉଟ ଲାଗୁଛେ ହୋ।
ଆଉ କାଣା ସେ କୁହ, କାଇଁ କଥା?
ସତ୍ୟ ତ୍ରେତୟା ଦ୍ୱାପର କଲି, ଚାରି ଯୁଗ ବ୍ରତ ପଡୁଛି ଢଲି।
ହଁ,
ହେଲେ ସତ୍ୟ ଯୁଗେ, ତ୍ରେତୟା ଯୁଗେ, ଦ୍ୱାପର ଯୁଗେ ଏବଂ କଲି ଯୁଗେ ସେ ବେଲପତ୍ରଟା ଥିଲା କି ଥାଇ?
ଆଚ୍ଛା, ହଁ,
ଯଦି ବି ଥିଲା ବେଲେ କେନ୍ ଯୁଗେ ଜନ୍ମ ହେଲା, କେନ୍ ଜିନିଷରୁ ଜନ୍ମ ହେଲା, ବେଲପତ୍ର ବୋଲି କେନ୍ତା ନା ପାଇଛେ, ବେଲପତ୍ର କେନ୍ତା ତିନକେ କ୍ରିୟା ହେଲା, ଆର୍ ସର୍ବପ୍ରଥମେ ବାବାକେ କିଏ ବେଲପତ୍ର ଚଢେଇଥିଲେ ଯେ ବାବାର ଅତି ପ୍ରିୟ ହେଲା ବେଲପତ୍ର, ସେ କଥା ଟିକେ କହ ତ।
ବାବା ଯଦି ଏ ତିନ କେ କ୍ରିୟା ଜିନିଷ କେ ଯଦି ମନ କଲେ ବଏଲେ
ହଁ।
ଆଠୁଛ କାଇଁ କରି?
ମକେ ଟେନସନ ଲାଗି ଯାସି ଗୋ। ହେ ସେମି ପତର ବି ତ ତିନ କେ କ୍ରିୟା ଥିସି,
ହଇ ଗୋ।
ହଁ,
ଦିଲ ନୀଲ ବାରି ବି ଥିସି, ବୋଲେ ସେମି ପତର କାହିଁକି ନେ ଲାଗଲା ବେଲେ ପଥର ଲାଗଲା।
ସେମି ପତର ନେଇ ଦି କରି ଆର୍ ଗୋଟେ ଜିନିଷ ଦେଇଥିଲେ ବର ହେଇଥିତା। ହେ ପଲସା ପତର ଦେଇଥିଲେ ତ ବାବା ଆର୍ ଶୁଣିଥିଲା ତ ଗୋଲ ଗୋଲ ଆର୍ ଚକା ଚକା ହେଇଗଲା।
ତମେ ଦୁଇଟା ବାୟରି ଆର୍ ବୟରା ନେଲ।
କେନ୍ତା?
ଯାହାର ମନ ଜେନେ ରସେ, ଫୁଲ ଦେଖିକରି ଭମରା ବସେ।
ହଁ। ହଇ ଗୋ।
ହେ ସେମି ପତ୍ରରେ ଭଗବାନ ପୂଜା ଖାଇବେ?
ହଁ, ବେଲ ପତର ଦି ଦେଖଉଛନ୍ ଆର୍ ସେମି ପତର
ଆଚ୍ଛା, ବେଲ ପତ୍ରରେ କାଇଁ ହେଲା ଯେ ପୂଜା ଖାଇସନ୍ ଜାଣିଛ?
କାଇଁ ହେଲା ଯେ?
ତମେ ବେଲପତ୍ର ରହସ୍ୟ କଥା ଜାଣିଛ?
ନାଇଁ ଗୋ।
ବୁଝେଇ କରି କହିଦଉଛି ଶୁଣ।
କହ।
ଏ କଥା ତ
ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି।
ହଇ ହେ। ହଁ ହଁ।
ଏକ ଦିନେ ଲକ୍ଷ୍ମୀ ବିଷ୍ଣୁକୁ ପଚାରିଲେ ସେ ବିଧି,
ହଇ ହେ।
କାହା ପୂଜା କର ନାଥ କିଏ ସଂସାରେ ସାର, କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ। ନନିଲା, ତ ଦିନେ ମା ଲକ୍ଷ୍ମୀ ଏବଂ ଗୋଳକ ବିହାରୀ ବିଷ୍ଣୁ, ମା ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରୁଛନ୍, ହେ ପ୍ରଭୁ ନାରାୟଣ, ଇ ବିଶ୍ୱ ବ୍ରହ୍ମାଣ୍ଡରେ ମୁଇଁ କାହାର ପୂଜା କରି କରି ମୁକ୍ତି ପାଇବି ବୋଇଲେ?
ହଁ ହଁ। ହଇ ଗୋ। ହଁ। କେଣା? ହଇ ଗୋ। ହଁ ହଁ।
ତ ବିଷ୍ଣୁ କାଇଁ ବୋଇଲେ, ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଣ ସେ ଯେ ଜଗତନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ।
କେଣା କହିଲେ ଗୋ?
108 ପଦ୍ମ ଧରିଣ ତୁମେ ପୂଜିବ ହର,
ହଇ ହେ।
ପ୍ରସନ୍ନ ହୋଇବେ ସଖୀ ଗୋ ସେ ଯେ ପାର୍ବତୀ ବର। ତ ବିଷ୍ଣୁ କହିଲେ, ମହାଦେବ ହଉଛନ୍ ଅକର୍ମେ କର୍ମଦାୟକ।
କେଣା? ହଁ ହଁ।
ମହାଦେବ ତମର ଦୁଃଖ କଷ୍ଟକୁ ନିଶ୍ଚିନ୍ତ ଭାବରେ ଶୁଣିବେ, ତମେ 108 ପଦ୍ମ ଧରିକରି ଶିବଙ୍କର ସେବା କର ବୋଇଲେ। ତ ଲକ୍ଷ୍ମୀ କାଣା କଲେ?
ହଁ ହଁ। କେଣା କଲେ ଗୋ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା।
ଲକ୍ଷ୍ମୀ କାଣା କଲେ?
କାଣା କଲେ ଗୋ?
ମହାଦେବଙ୍କର ପୂଜା କର୍ମି ବୋଲିକରି 108 ପଦ୍ମ ଫୁଲ ଧରିକରି ଶିବଙ୍କର ମନ୍ଦିରକେ ଯାଉଛନ୍।
ଇଟା ବାହାରଲେ ପୂଜା କରି।
ହଏ ହଏ।
ତ ମହାଦେବ କୈଳାସ ପର୍ବତରୁ ଲକ୍ଷ୍ମୀଙ୍କୁ ଦେଖୁଛନ୍।
ହଁ।
ଆଉ ହଁ।
ଇ ଆମର ଗାଁ କେ ଡଣ କରି ଆଇଛ କି ଭକୁଆ ବନେଇଛ?
ତୋର ତ ନାଚି ଆସବାର କାଣା ଭୋକା ବନାମୁ।
ହଏ ଗୋ, ଏଇଟା ତ ସବୁ ଶାସ୍ତ୍ର କଥା କହୁଛି। କାଣା ମୁଇଁ ଭକୁଆ ବନଉଛେ କହ?
ଓଏ ଗୋ, ଶିବ ଭଗବାନ ଲକ୍ଷ୍ମୀ କେ ଦେଖୁଥିଲେ ବୋଇଲା ଯେ କାହିଁ ଅଛେ କୈଳାସପୁର, କାହିଁ ଅଛେ ଲକ୍ଷ୍ମୀର ଘର। ହେ ଶିବ ଭଗବାନ କେ ଏମିତି ସିସି କ୍ୟାମେରା।
ହେ, ସତ୍ୟ ଯୁଗେ କାଣା କ୍ୟାମେରା ଧରିଥିଲେ ଯେ ଲକ୍ଷ୍ମୀ ଦେଖିବେ?
ଦେଖ ତ।
ମହାଦେବ ଦିବ୍ୟ ଦୃଷ୍ଟିରେ ଲକ୍ଷ୍ମୀଙ୍କୁ ଦେଖୁଛନ୍ ଆଉ ମନେ ମନେ ବିଚାର କରୁଛନ୍, ଲକ୍ଷ୍ମୀଙ୍କର ସ୍ୱାମୀ ତ ଜଗତର ନାଥ ଜଗନ୍ନାଥ, ଲକ୍ଷ୍ମୀ ତ ବିଷ୍ଣୁଙ୍କୁ ପୂଜା କରିବା କଥା, ହେଲେ ଶିବଙ୍କର ପୂଜା କରିବି ବୋଲି ତାଙ୍କର କେନ୍ତା ଇଚ୍ଛା ହେଲା?
ହଁ। ହଏ ହଏ। ହେଲା ଗୋ।
ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ?
ହଁ ହଁ।
ଯଦି ବି ଲକ୍ଷ୍ମୀ ଶିବ ଭକ୍ତ ହନ୍ ବୋଇଲେ ମୁଇଁ ଲକ୍ଷ୍ମୀଙ୍କୁ ଟିକେ ପରୀକ୍ଷା କରସି ବୋଇଲେ।
ହଏ। ହଁ।
ଆଉ କାଣା କଲେ?
କାଣା କଲେ ଗୋ?
ଲକ୍ଷ୍ମୀଙ୍କର 108ଟା ପଦ୍ମ ଫୁଲରୁ ଦୁଇଟା ପଦ୍ମ ଫୁଲକେ ମହାଦେବ ଲୁଚେଇ ଦେଇଛନ୍।
ହଁ ହଁ।
ତ ମହାଲକ୍ଷ୍ମୀ 106ଟା ପଦ୍ମ ଫୁଲ ଚଢେଇ ଦେଲେ।
ହଁ,
ହଏ।
107 ନମ୍ବର ଯେତେବେଳେ ଚଢାବି ବୋଲିକରି ଭାବୁଛନ୍, ଲକ୍ଷ୍ମୀଙ୍କର ଦୁଇଟା ପଦ୍ମ ଫୁଲ ଉଣା ହେଇଯାଇଛି।
ଭାବୁଛ ଉଣା ହେଇଯାଇଛି।
ତ ଲକ୍ଷ୍ମୀ କାଣା ଭାବିଲେ, ମୁଇଁ ତ ଗଣି ଗଣି କରି ସକାଳେ 108ଟା ପଦ୍ମ ଫୁଲ ଆଣିଥିଲି, ହେଲେ ମୋର ଦୁଇଟା ପଦ୍ମ ଫୁଲ କେନ୍ତା ଉଣା ହେଇଗଲା?
କାଣା ଭାବ ଆଣିତିନି ହୋ। ହଁ,
ଇହାଦେ ଯଦି ପଦ୍ମ ଫୁଲ ତୁଲବାକେ ଆଣିଯିମି ବୋଇଲେ ମୋର ପୂଜାଟା ଅସଫଳ ହେଇଯିବା।
ହେଇଯିବା ଗୋ।
ତ ବିଷ୍ଣୁ ଭଗବାନ ଲକ୍ଷ୍ମୀଙ୍କୁ ଦିନେ କହିଥିଲେ,
କାଣା?
କ୍ୟା କରବ, ଆଜିର ଲାଗି ମୋବାଇଲ ବି ନେଇ ଧରି ନେଲେ ଦୁଇଟା ପଦ୍ମ ଫୁଲ ୟୁଁ ଫୋନ ପେ କରିଦେତି।
ହଏ, ଲକ୍ଷ୍ମୀ ମୋବାଇଲ ଧରି ଧରି ବୁଲୁଥିଲେ କଥା ମାନେ। ତ ବିଷ୍ଣୁ କହିଥିଲେ ଲକ୍ଷ୍ମୀଙ୍କୁ, ମା ମାନଙ୍କର ଦୁଇଟା ସ୍ତନ ହଉଛି ଫୁଲ ସଙ୍ଗେ ସମାନ।
କାଣା ଗୋ? ସମାନ।
ତ ସେଇ କଥାକେ ଲକ୍ଷ୍ମୀ ହେତୁ କଲେ।
ହଁ।
ଆଉ ଲକ୍ଷ୍ମୀ କାଣା କଲେ?
କାଣା କଲେ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତା, ତୁମ ସ୍ତନରୁ ଯେ ଜନ୍ମିବ ଏକ ସେ ବେଲ ଗଛ। ନାନୀଲା, ତ ଲକ୍ଷ୍ମୀ ଯେତେବେଳେ ତାଙ୍କର ବାମ ସ୍ତନକେ କାଟି କରି ଶିବଲିଙ୍ଗରେ ଚଢେଇ ଦେଲେ।
ଚଢେଇ ଦେଲେ ଗୋ।
ଚଢ଼େଇ ଦେଲେ ତ ଠିକ କଲେ ଗୋ।
ହଁ।
ହେଟା ମହାଲକ୍ଷ୍ମୀ ହେ ବାମସ୍ତନକେ ପଙ୍କିତି ସେ କାଟଲେ, ଚଖୁତି ସେ କାଟଲେ।
ଏଇ ନେହେଲା କଥା କହେସନ୍ ଯେ।
ଦେଖ ତ।
ହେଲ,
ଓଏ ଗୋ, କ୍ୟାତି କାଲେ ଏନ୍ତି ଦଥେନ୍ତି
ଲକ୍ଷ୍ମୀ କାଣା ମର୍ଡର କରି ଯାଇଥିଲେ ଯେ ଏନ୍ତା ଚଖୁ ପନକି ଧରି କରି ଯିବେ କେ?
ଦେଖ ତ।
ଲକ୍ଷ୍ମୀ ତ ପୂଜା କରିବା ପାଇଁ ଯାଇଛନ୍।
ହଁ ହଁ।
କାଟି କରି ଚଢ଼ାଲେ ବୋଲୁଛ ଯେ।
ତାଙ୍କର ହସ୍ତରେ ଯେ ନଖ ବଢିଥିଲା, ସେ ନଖରେ ଛିଡେଇ କରି ତାଙ୍କର ବାମ ସ୍ତନକେ ଶିବଲିଙ୍ଗରେ ଚଢେଇ ଦେଲେ ଫୁଲ ବନେଇ କରି।
ହଏ। ଚଢାଲେ ଗୋ। ହଁ।
ବୋଲେ 106ରୁ 107ଟା ଫୁଲ ହେଇଗଲା।
ହେଲା ଗୋ।
ଡାହାଣ ସ୍ତନ ଯଦି କାଟିଦେମି ବୋଲେ 108ଟା ଫୁଲ ହେଇଯିବା।
ହଁ। ହେବା।
ତ ମହାଦେବ ସହି ନେଇ ପାରିଲେ ଲକ୍ଷ୍ମୀଙ୍କର ଦୁଃଖକେ, ଆଉ ସେ ଜାଗାରେ ଆବିର୍ଭୂତ ହେଲେ ଆଉ ଲକ୍ଷ୍ମୀଙ୍କୁ ଆଶୀର୍ବାଦ କଲେ, ତମ ଠାରୁ ଆଉ ଶିବ ଭକ୍ତ ମୋର କିଏ ନୁହେଁ ଲକ୍ଷ୍ମୀ, ଯେନ୍ ବାମ ସ୍ତନକେ ତମେ କାଟିକରି ଶିବଲିଙ୍ଗରେ ଚଢେଇଛ, ଆଜି ମୁଇଁ ତମକୁ ଆଶୀର୍ବାଦ କରୁଛେ, ସେଇ ବାମ ସ୍ତନରୁ ଗୋଟେ ବେଲ ଗଛ ଜନ୍ମ ହେବା ଆଉ ସଦା ସର୍ବଦା ଶିବଙ୍କର ପୂଜାରେ ଲାଗୁଥିବା ବୋଇଲେ।
ହଁ। କାଇଁ ବୋଲି ଗୋ? ହଁ ହଁ। ହଏ। ହଁ। ହେବା ଗୋ। ହଁ ହଁ।
ଆଉ ଆଶୀର୍ବାଦ ଯେତେବେଳେ କରିଛନ୍ ମହାଦେବ, ଲକ୍ଷ୍ମୀଙ୍କର ବାମ ସ୍ତନରୁ ହିଁ ବେଲ ଗଛଟା ଜନ୍ମ ହେଲା।
ହଏ। ହେଲା ଗୋ।
ଆଗୋ ଏହି ପରି ବେଲ ଗଛ ଗୋ ଦେଖ ଜନ୍ମ ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା।
ए साजन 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 तेरे साजन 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 तुझे दुल्हन सजाऊंगा।
ତୋର ମା କେ ତୋକେ ଟୁକିଲ ଜନ୍ମ କରିଥିଲା ରେ ଗାଡ଼ସୁଆ।
ଏ ମାଗଡ଼ି ଛୁଆ, ये तेरी दुल्हन सजाऊंगी, तुझे अपना बनाऊंगी।
ए वादा किया वादा जो भी, वादा किया वादा जो भी, मैं तो वादा निभाऊंगा।
ତୋକେ କେ ଗେଣୁଆ ଚାବୁଛେ
दिल में लसी तो क्या?
କେ ଗାଡ଼ସୁଆ।
बोले रे मेरे बलैया।
କେବେ ନାଇଁ ଦେଖିତେ, ଏତେ ଲୋକ ବସିଛନ୍ତି, ତମେ ନେଇ ଦିଶବା କାଣା?
ହେଡ଼େ ବଡ଼ ତୋର ନନୀକେ ଦେଖ ଆର୍ ଅଣ୍ଡା କେଡ଼େଟା ଦେଇଛି।
ବସଲା ଯେଟା
ବୋଲେ 3 ମାସରୁ ପର କରୁଥିଲା, କେବେ ନି ବସିତି, ଏଜ ବସଲା ଯେ ୟା ହେଡ଼େ ବଡ଼ଟା ଦେଖ।
ନାନିଲା। ତ ଇଟା ହଉଛି ବେଲପତ୍ର ଜନ୍ମର କଥା।
ହଁ ହଁ
ତାପରେ ଗୋଟେ ଶାସ୍ତ୍ର ଗାଏମା ଆଉ ଗୋଟେ ସମ୍ବଲପୁରୀ ଗାଏମା।
ହୟ କ।
ଆଜ୍ଞା ମାନଙ୍କର ଫରମାଇଶ ସେନ୍ତା ଅଛି।
ହଁ ହଁ
ଆରେ ଇ ଜନ୍ମେ
ହୟ କ।
ନାଇଁ ହେଲୁ ମୋର ସାଥୀ ସାଙ୍ଗ ଚୁଲି।
କେନ୍ତା ହେଲା ଯେ?
ଓହୋ,
କିଏ ଜାନେ ବିଗିଡ଼ି ଯାଇଥିବା। ଆରେ ଆର ଜନମେ ହେବୁ କି ନାହିଁ?
ଆର ଜନମେ ହେବାଟା ହେବି, ଲେକିନ ମୁଇଁ ପିଲା ହେବି ଆର୍ ତମକେ ନନି ବନାବି ଆର୍ ତମକେ ଭଲ ପାଇବି ମୁଇଁ ହେ ଗୋ।
ଏ ତୁଇ ନା ତୁଇ ନନୀ ହବ, ମୁଇଁ ତୋର ଅଜା ହେମି ଯେ ମକେ ବୁଢା ହେଲେ ଏମିତି ଝାଡ଼ା ପିସାବ ନେବୁ।
ଏ ଅଜା, ତମେ ବୁଢା ହେଇଗଲନି।
ହି ମୁଇଁ ଅଲଗା ରୂପେ ଥିମି, ତୁଇ ବି ଅଲଗା ରୂପେ ଥିବୁ, ମତେ ଚିହ୍ନବୁ କି ନାଇଁ? ଆରେ ଇ ଜନ୍ମେ ନାଇଁ ହେଲୁ ମୋର ସାଥୀ ସାଙ୍ଗ ଚୁଲି। ଓ ଲା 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 ଲା। ଆରେ ଆର ଜନମେ ହେବୁ କି ନାହିଁ? ଏ ମୁଇଁ ବଦଲି ଯାଇଥିବି, ତୁଇ ବି ବଦଲି ଯାଇଥିବୁ, ଭଲ ପାଇବୁ କି ନାହିଁ? ହେ ମୁଇଁ ଅଲଗା ରୂପେ ଥିମି, ତୁଇ ବି ଅଲଗା ରୂପେ ଥିବୁ, ମତେ ଚିହ୍ନବୁ କି ନାହିଁ? ଆରେ ଠିକ ହେଇଛେ ମୋର ଭୁଲର ସଜା ଆଜ ମୁଇଁ ପାଇ ଯାଇଛେ। ମୋର ଚାରିଆଡ଼େ କିନ୍ଦ୍ରୁଥିଲୁ, ହେଲେ ତତେ ଦେଖି ନାଇଁ ପାରୁଛେ। ଆରେ ଠିକ ହେଇଛେ ମୋର ଭୁଲର ସଜା ଆଜ ମୁଇଁ ପାଇ ଯାଇଛେ। ମୋର ଚାରିଆଡ଼େ କିନ୍ଦ୍ରୁଥିଲୁ, ହେଲେ ତତେ ଦେଖି ନାଇଁ ପାରୁଛେ। ବୈରୀ ହେଲା ସଂସାର, ବିଧାତା କଲାରେ ଦୂର। ବୈରୀ ହେଲା ସଂସାର, ବିଧାତା କଲାରେ ଦୂର। କେନେ ଅଛୁ ଦେଖା ଦେବୁ କି ନାହିଁ? ହି ମୁଇଁ ଅଲଗା ରୂପେ ଥିମି, ତୁଇ ବି ଅଲଗା ରୂପେ ଥିବୁ, ଭଲ ପାଇବୁ କି ନାହିଁ? ହେ ମୁଇଁ ବଦଲି ଯାଇଥିମି, ତୁଇ ବି ବଦଲି ଯାଇଥିବୁ, ମତେ ଚିହ୍ନବୁ କି ନାହିଁ? ନାନିଲା, ତମେ ଆର୍ କାଣା ପଚରାବାକେ ଚାହୁଁଛ ଭାଇ ଗାବନି?
ମାର ଗୋଟେ କଥା ପଚରାମି ହ।
ଏ ଭାଇ ଖାଇ ସକାଳ ପୁଆ ତକ ପଚରେ ପଚରେ ମକେ ଘାଇଲ କରିଦେବି।
ଘେଲ ତୋର ଯେ ଟିରଚା କେ ବିଲେ ଦେବା ଗୋ।
ଆର୍ କାଣା ପଚରାବ?
ଆର୍ କାଣା ପଚରାମି ଜାନସ?
କାଣା
ଦେଖ, ରାଗ ନାଇଁ ହେବା ବୋଲେ ପଚରାମି ହ।
ଇହାଦେ ମୁଇଁ ପଚରାଲ ଯେ ଜାଣିଥିଲା କହିଲି କି ନି ବନି?
ଏ ମା, ତୋର ବହୁ ରାଗ ନେଇ ହେ ବୋଲେ ମିର୍ଚା ହେଇଯାସି।
କାଣା ପଚରାବ?
କାଣା ପଚରାମି ଜାନସ?
ପଚର।
ଏ ବୋହୁ, ଏ ବୋହୁ ଗୋ ମୋର, ଶୁଣୁଛ?
ହଁ,
ଏ ତୋର ବୋହୁ ମଲେ ବେଲେ ତୁଇ ତୋର ଦାଦା ଲାଗିଥିବୁ।
ମୋର ବୋଲୁଛେ କେ?
ଉପରେ ଅଛି ନା।
ବେଲେ ମୋର ନିଜର ବୋହୁ ବୋଲୁଛେ।
ନିଜର ଲୋକେ ଲୋକ ବାଗ ବୋଲିକରି ମୋର ବୋଉ ମୋର ଘର ଲୋକ ବାଗ ନାଇଁ କହସନ୍ କେ
ଉପରେ ରଖିଥିବୁ।
ହଇ ହଇ ହଇ।
ନାଇଁ ଲୋ ବନି। ହୁଁ,
ଏ ବୋହୁ ଗୋ ମୋର, ହଇ ଗୋ ବୋହୁ ଗୋ ମୋର, ଏ ବୋହୁ ଗୋ ମୋର, ହଇ ଗୋ ବୋହୁ ଗୋ ମୋର, ମତେ କହିଦବ କହିଦବ ଗୋ ନାରୀ କେତେ ପ୍ରକାର, କେଉଁ ନାରୀ କେଉଁ ଗୁଣ ରହିଥାନ୍ତି ଯ ସମାନ, କେଉଁ ନାରୀ କେଉଁ ଗୁଣ ଗୋ ରହିଥାନ୍ତି ଯ ସମାନ, କହିଦେଲେ ଗୋ
ହଁ, ସତେ। ହଁ, ହାୟ ହାୟ, ହଁ ହଁ, ସତେ ନା। କିଏ ତମେ ହେଟା ପଚରୁଛ?